ନାଁଟା କହିବେ?
ମୋ ନାଁ ସୁରଜ ଜେନା, CPI state executive committee member.
କ'ଣ କହିବେ, ଆଜି ଯେଉଁ ବୈଠକ ହେଲା?
ଆଜି ଭୁବନେଶ୍ୱର ଜୋନାଲ କମିଟିର ଜେନେରାଲ ବଡ଼ି ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଆସିଲା ବେଳେ ଯେଉଁ କହିଥିଲା, ପ୍ରତିଶ୍ରୁତି ଦେଇଥିଲା, କେନ୍ଦ୍ରରେ ମୋଦି ସରକାର ଆସିଲା ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆଜି ସେମାନେ ତାଙ୍କ ପ୍ରତିଶ୍ରୁତିରୁ ବାହାରି ଯାଇଛନ୍ତି। ସାଧାରଣ ଗରିବ ଲୋକ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି, ଦରଦାମ ବୃଦ୍ଧି ବଢ଼ି ଚାଲିଛି। ଆଜି ଆପଣମାନେ ଦେଖିବେ, ପ୍ରଥମ ଶ୍ରେଣୀ ବହିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2000 ଭୁଲ ଏ ସରକାର କରିଛି। ସେତେବେଳେ ଏ ସରକାରର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି, ଆମେ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ। ମାନେ କିଭଳି ଭାବରେ ଏ ଇସ୍ୟୁଟାକୁ ଡାଇଭର୍ଟ କରିବା ପାଇଁ ଓଡ଼ିଆ ଅସ୍ମିତା କଥା କହୁଥିଲା ବେଳେ, ଓଡ଼ିଆ ବହିରେ 2000 ଭୁଲ ଥିଲା ବେଳେ ଇଏ ଲକ୍ଷ୍ମୀ ପୁରାଣ ବାଣ୍ଟିବେ ଇଏ କହୁଛନ୍ତି। ଆଜି ଘୁ ଘୁ ହେଇ ତେଲ ଦର ବୃଦ୍ଧି ହେଉଛି, ଖାଇବା ତେଲ ଦର ବୃଦ୍ଧି ହେଉଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ତାକୁ ରୋକିପାରୁନାହାନ୍ତି। ବାର୍ଦ୍ଧକ୍ୟ ବିଧବା ଭତ୍ତା କହିଥିଲେ 3500 ଦେବୁ, 80 ବର୍ଷ ଲୋକକୁ ଖୋଜୁଛନ୍ତି, ଗାଁରେ ମିଳୁନାହାନ୍ତି। ଇଏ ଖାଲି ମିଛ କଥା କହିଥିଲେ। କହିଥିଲେ ସୁଭଦ୍ରା ଯୋଜନାରେ 50,000 ଦେବୁ, 5000 ଦେଲେ, ଏଥିରୁ ବି ମିଛ କଥା କହିଲେ। ଏଭଳି ଆଜି ଯେଉଁଭଳି ଭାବରେ ମୋଦି ସରକାର ଏବଂ ଇଏ ସରକାର ଯେଉଁଭଳି ଭାବରେ 22 ଲକ୍ଷ ପିଲା ନିଟ୍ ପରୀକ୍ଷା ହେଲା, ଧରା ପଡ଼ି ଯେଉଁଭଳି ଭାବରେ ଲିକ୍ ହେଲା, ତେଣୁ ସେଥିରେ ପିଲା ବି କିଛି ପିଲା ମାନେ ସୁସାଇଡ଼୍ କରିଦେଲେ। ଦିନ ରାତି ଖଟିକି ପାଠ ପଢ଼ିଥିଲେ, ଭବିଷ୍ୟତ ତିଆରି କରିବାକୁ ଚାହୁଁଥିଲେ, ସିଏ ବି ଆଜି ତାଙ୍କର ଭବିଷ୍ୟତ ଅନ୍ଧାର ହେଇଗଲା। ଫେର ଥରେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଲା। ଏ ଯେଉଁ ଅବସ୍ଥାରେ ଏ ସରକାର ଚାଲିଛି, କେବଳ ମିଛ କହିକିରି। ଆଉ ଆଇନ ଶୃଙ୍ଖଳା କଥା ତ ଛାଡ଼ି ଦିଅନ୍ତୁ। ଦିନ ଦ୍ୱିପହରେ ମର୍ଡ଼ର ହେଉଛି, କିଏ କାହାଠୁ ମୋବାଇଲ ଛଡ଼େଇ ନେଇଗଲାଣି, କିଏ କାହା ବେକରୁ ସୁନା ଛଡ଼େଇଲାଣି, କିଏ କେତେବେଳେ ଖଣ୍ଡା ଧରି କାହାକୁ ହାଣି ଦେଉଛି। ପୋଲିସ ହାତ ଟେକି ଦେଇଛି, କ୍ରାଇମ୍ ବି ବଢ଼ିଯାଇଛି। ସେଇଭଳି ଭାବରେ ଗୋଟେ ସରକାର ଅଛି ଓଡ଼ିଶାରେ, କିଏ କହିବେନି ଗୋଟେ ସରକାର ଏ ଓଡ଼ିଶାରେ ଅଛି ବୋଲି। କ୍ରାଇମ୍ ପୁରା ହାତକୁ ପଳେଇଛି, ସରକାର ଛାଡ଼ି ଦେଇଛି ଯେ ତୁମେ ଲୁଟ୍ କର, ମର୍ଡ଼ର କର, ଯାହା କର। ଏ ଅବସ୍ଥା ଭିତରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତାର ଜେନେରାଲ ବଡ଼ି କରୁଛି ଏବଂ ଆମର ଯେହେତୁ ପଦଯାତ୍ରା ଅଛି, ପଦଯାତ୍ରା କରିବୁ। ଏଇ ଯେଉଁ କଥା ଗୁଡ଼ାକୁ କେମିତି ସାଧାରଣ ଲୋକଙ୍କ ପାଖେ ପହଞ୍ଚେଇବୁ, ପଦଯାତ୍ରା ଗାଁ ଗାଁ ବୁଲିବୁ, ତାଙ୍କ ପାଖେ ପହଞ୍ଚେଇବୁ ଏବଂ ଦିଲ୍ଲୀ ସମାବେଶ ଆମେ ଡାକରା ଦେଇଛୁ। ଏସବୁ ଇସ୍ୟୁକୁ ନେଇକରି ମୋଦି ହଟାଅ ଦେଶ ବଞ୍ଚାଅ, ବିଜେପି ହଟାଅ ଦେଶ ବଞ୍ଚାଅ, ଏ ଯେଉଁ ସ୍ଲୋଗାନ ବି କମ୍ୟୁନିଷ୍ଟ ପାର୍ଟି ଦେଇଛି, ଦିଲ୍ଲୀ ସମାବେଶ ହେବ, ସଫଳ ହେବ, ସେତେବେଳେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲାଗି ରହିବ।
କେବେ ହେବ ଏଇ ଯେଉଁ ପ୍ରୋଗ୍ରାମଟା, 3 ଦିନିଆ ଯେଉଁ ପ୍ରୋଗ୍ରାମଟା ହେବ, ପୋଷ୍ଟର ମରା ହେବ, ସବୁ କହିଲେ?
ଆର ମାସରୁ ସବୁ ଆରମ୍ଭ ହେବ। ଅଗଷ୍ଟ ମାସରୁ ସବୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ।
ପୋଷ୍ଟର ମରା ହେବ?
ପୋଷ୍ଟର ମରା ହେବ, ଲିଫଲେଟ୍ ହେବ, କାନ୍ଥ ଲେଖା ହେବ, ଗାଁ ଗାଁ ପଦଯାତ୍ରା ହେବ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ଏବଂ ଜାଠା ଗାଡ଼ି ବାହାରିବ କରିକିରି ଜନମାନସ ଭିତରେ ଏ କଥାଟା ନେଇ ଥୋଇବା, ଯେଉଁଭଳି ଭାବରେ ଏ ସରକାର ମିଛ କହିକିରି।
ସରକାରଙ୍କ ଏବେ ଶୁଣିବେ ଏଇ ଜିନିଷ କଲେ?
ହଁ।
ଏଇ ଜିନିଷ କଲେ ସରକାର ଶୁଣିବେ?
ସରକାର ବିରୁଦ୍ଧରେ ଲୋକ ଉଠିଲେଣି, ଜନମତ ଉଠିଲାଣି, ଲୋକ ମିଛୁଆ ସରକାର ବୋଲି କହିବାକୁ ବାହାରିଲେଣି। ତେଣୁ ଆଉ ଏ ବର୍ତ୍ତମାନ ସରକାରଟା ଯାହା କହିଥିଲା ତା କଲାନି ବୋଲି ଲୋକ କହିବାକୁ ବାହାରିଲେଣି। ତେଣୁ ଯଦି ମିଛୁଆ ସରକାର ଭିତରେ ଏଇ ଜନମତ ତିଆରି ହେଲେ, ଏ ସରକାର ଆପେ ଆପେ ଉପରେ ସେ।